ସେ ନାଲି ନାଲି ଗୁଡ଼ା ଦେ। ବାସ୍ ବାସ୍, ହଁ, ସେଇଗୁଡ଼ା ଦେ।
ରଖିଦେମି, ଖାଇବୁ।
ନା ନା, ଦଉନୁ, ଚିଙ୍ଗୁଡ଼ି ଦଉନୁ। ହଁ, ସେଇ ଚିଙ୍ଗୁଡ଼ିଟା ଦେ। ହଁ, ହୁଁ। ସେ ସହିତ ଇଏ ବି ଭଜା। ଇଏ ହେଲା ଆମର ଶାଗ। ବାସ୍, ତାର ଏଠି ଭଜା ଭାଜିବାରେ ବ୍ୟସ୍ତ। ଦେଇକିନା ଚୁଟ ଚୁଟ କରିବ ମୋ ମା ତାକୁ ଏଇଖିଣି ଖଟା ପାଣିରେ। ବାପରେ, କଞ୍ଚା ଲଙ୍କା ନା ବାବା। ୱାଓ। ୱାଓ, ଆସିଗଲା ପତ୍ର ଖଣ୍ଡେ, କାଟିଦେନି, ବାହାରିକି ପଳେଇଗଲା। ୟା ଦେହରେ ଖାଇବା ସବୁ ଆଉ ପଖାଳ ସହିତ ଏକୁ ବଢ଼ିଆ କିଣା।
ଯାଇକି 300, 350, 400 ଟଙ୍କା ପାଖାପାଖି ରହିବ।
30 କିଲୋ ବାଇଗଣ ଲୋ।
ହଁ।
ଓହୋ, ମୋ ମନ୍ଦିର ଏଠି ଭାଜୁଛି ନା, ସେଠି ତାର ବୋଧେ ବାଟିବ ଏଇଖିଣି, ସୋରିଷ ବାଟଣା ଦେଇକି ବନେଇବ ମାଛଟା। ଅଲରେଡ଼ି ପକେଇ ସାରିନି।
ନିର୍ମଳ ଦବ 50 ଟଙ୍କା।
ହୁଁ, ସେ କହୁଥିଲା ଦେବ।
କିଏ ଦଉ କହୁଲା 80 ଟଙ୍କା ଦଉନି, ଦେଲାନି।
ମାନେ ସବୁ ଆସିଗଲେ, ବୁମରା, କୁଲଦୀପ। ଓହୋ ମା, ଖାଲି ମୋତେ ଭଜା ମାଛ ଦେବୁ ହେଲା, ବୁଝିଲି ନା ମା? ଖାଲି ଭଜା ମାଛ ଦେବୁ ଆଉ ଶାଗ ଟିକେ ଦେବୁ, ଏତିକିରେ ମୋର ହେଇଯିବ। ଆଉ ଗୋଟେ କାକୁଡ଼ି ଆଣିଛି, ସେଇ ବ୍ୟାଗ୍ ଭିତରେ ଅଛି। ଭଜା ମାଛଟା ପୁରା ହେଇଗଲାଣି।
ଗାଧୁଆଟା 12 ବର୍ଷ ଲାଗିବ ଏଇଟା।
ଗାଧେଇ ପଡ଼ିବି ନା?
ହଁ।
ଆଜ୍ଞା, ମୁଁ ପଖାଳ ଖାଇବି, ମୁଁ କାହିଁକି ୟାକୁ ଖାଇଦେବି?
ଗାଧେଇ ପଡ଼ି ଖାଇଦେଇକି
ନା, ଟିକେ ପଖାଳ। ହଁ, ଜିମି ବା କହିନି।
ବେଣୁସୁ ଚାଲିଯିବୁ।
ହୁଁ, ପକେଇବ, ଏକୁ ଟିକେ ପକେଇବ। ଖଟାଟା ପୁରା ଚକୁଡ଼ି ଦେଲା, ଖଟା ପାଣି ପୁରା ଏଟା ପୁରା। ଭାତ ଆଣିବୁ ଯା, ମନେ ଆସିଗଲା ଆମର ପଖାଳ। ଶାଗ ଟିକେ ଦଉନୁ। ଆସି ହେଇଗଲା ଆମର ଭାତ ହେଇଗଲା। ଦି ଏଇଠି ଦଉନୁ, ମାଛ ଦେ।
ଇଏ ଖାଇବୁ ନା?
ହଁ, ସେଇଆକୁ ବା ଖାଇମି। ଦଉନୁ, ଏଇଗୁଡ଼ା ନାଲି ନାଲି ଗୁଡ଼ା ଦଉ, ଏଇ ଚିଙ୍ଗୁଡ଼ି ଦବୁ।
ଭଜା ଖାଇଲାଣି ନା?
ହଁ, ଦଉନୁ, ଏଇଠୁ ଦେ, ଏଇଠୁ। ହଁ।
ଖାଇଲା ହେଇଛି।
ଦଉନୁ, ସେଇଗୁଡ଼ା ଦେ, ସେ ନାଲି ନାଲି ଗୁଡ଼ା ଦେ। ବାସ୍ ବାସ୍, ହଁ, ସେଇଗୁଡ଼ା ଦେ।
ରଖିଦେମି, ଖାଇବୁ।
ନା ନା, ଦଉନୁ, ଚିଙ୍ଗୁଡ଼ି ଦଉନୁ। ହଁ, ସେଇ ଚିଙ୍ଗୁଡ଼ିଟା ଦେ। ହଁ, ହୁଁ।
ଚିଙ୍ଗୁଡ଼ି ଧରିକି ଆଣିଲୁ।
ଆଉ ଦୁଇଟା ମାଛ ଦେଇଦେ, ମୋର ହେଇଯିବ। ହଁ, ସେମିତି।
ନେଇ ଆ ତ ଖୁଣ୍ଟି ଯାହା ନେବା।
ବାସ୍, ମୋର ହେଇଗଲା, ଏତିକି ମୋର ହେଇଯିବ ହେଲା। ବାସ୍, ତୟାର ହେଇଗଲା ମୋର ପଖାଳ, ମାଛ, ଶାଗ, କାକୁଡ଼ି। ମସ୍ତ କିନା ଖାଇଦେବା। ହେଇଲୋ, ବିଲେଇ ଆସିଗଲା। ଚିଙ୍ଗୁଡ଼ିର ଟେଷ୍ଟ ଅଲଗା।
ଆଉ ତମେ ଏତିକି ଭାଜି ଦିଅ, ଖାଇବ।
ହଁ, ସେତିକି ଭାଜ, ସେତିକି ଭାଜ, ସେତିକି ଭାଜ, ବଢ଼ିଆ ହବ। ମାଛ ତାର ଏତିକି ମାଛ କାଟିଦେଲା ରାନ୍ଧିବ ବୋଲି। ଏଇଗୁଡ଼ା ସବୁ ପକେଇକି ଆଉ ଯୋଉ ଏତିକି ମାଛ ରହିଲା, ମୋତେ ଦବ ବନେଇକି। ଆଉ ହଁ, ଆମେ ସବୁ ବଢ଼ିଆ ମାଛ, ପୁରା ଆମ ନଈ ମାଛଟା। ଜାଣିପାରିଲାଣି। ହଁ। ହୁଁ, ଏଇଟା ଦେ, ଏଇଟା ଦେ।
ଗୋଟେ ଆଣେ, କିଛି କାଢିନି।
ଜାଳଟା କମ୍ କରିଦଉନୁ। ହୁଁ। ବାସ୍ ବାସ୍, ସେଟା ନେଇ କାଢ଼ିଦେ। ହାତରୁ ଖସିଗଲା। ସେଇଟା ହେଲେ ବାସ୍ ବାସ୍।
ପାଟ ନା ନା।
ପାଟିରେ ନାହିଁ ମିନି, ଏଟା ବାହାର ଯାଏ, ପାଟିରେ ନା। ଆଉ ଏଇ ସବୁ ମାନେ ସବୁ ପଇସା ବାହାରିବ, ସବୁ ମାନେ ଶାଗ ବିକ୍ରି ହେଇନି।
ସବୁରା ଅଛି। ସବୁରା ବିକ୍ରି ସରିନି କେତେ।
ଆଉ ମୁଁ ତ କିଣିନି ଟଙ୍କା 1700 ବିକିକି ଆଣିନି।
ମୁଁ 1000।
1000 ଟଙ୍କା ସବୁ ବିକିକି ଆଇଲ।
1000 ଟଙ୍କା। ମୋ ମା ତାର ଏବେ ଏଇ ତରକାରୀଟା ବନେଇବ। ଏଇ ଖଟା ମଟା ପକେଇକିନା ମାଛ ଏଠୁ ଧରା ହେଇକି ଆସିଥିଲା।
ମାର୍ଗଶିର ମାସ 2 ମାସ ପର୍ଯ୍ୟନ୍ତ ପ୍ରାୟ ଘରୁ ସାଧା ଉପରେ ଫେର ତମେ ମାସ ଭରି ବସଉଛ ନା, ସେ ମାସ ଭରି ବସେ, ତାଙ୍କ ଘରକୁ ଆଇଁଷ ଟୋଟାଲି ଯିବନି ତ କୋଉ।
ଖାଇବ ଆଗ। ସେ କଥା ଅଛି, ପନିର ଖାଇବେ ଆଉ ଗରମ ଭାତ ରଖିବିନି।
ହୁଁ।
ଆଉ କେତେ ଖାଇବି?
ଗାଧେଇ ପଡ଼, ଗାଧେଇ ପଡ଼ିକି ବେଣୁ ପଳେଇନି।
ନାଇଁ, କ'ଣ କରିବ?
ସାରୁ ସାରୁ ଗୁଡ଼ାକ ଅଛି।
କହିଲି ମୁଁ ବିକ୍ରି ଅଛି, ମତେ ଅଧ କିଲୋ ଦବ ହେଲା।
ହଁ, ଫାଲତୁ କଥା ଗୁଡ଼ା କୁହନି ବାପା।
500 ଟଙ୍କା ବନେଇଥିଲେ।
ନା ତ, ନା ତ। ତାର ମାଛ ଇଏ ସରିଲା, ତାପରେ ଖଟା ପାଣିଟା ମୋ ମା ତାର ପକେଇଦବ, ତରକାରୀ ଫିନିଶ। ସବୁ ସଫା।
ଏଇ ପତ୍ର ଖତରିଆ ମାରିଦୁ, ଏଠି ଡିଅରେ ପକେଇବିନି, ତା ସଫା ହବ।
ଚାଲିଲି, ବାଏ ବାଏ।